ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସୁନସୁନିଆ ପବନ ସହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଭିଡ଼ିଓରେ। ଯୋଗ ଫୋଗ କରିଦେଲି, ତାପରେ ଗାଧୁଆ ଗାଧୋଇ କରିକି ଏକାଥରେ ବାହାରିକି ବସି ପଇଲି ସଜବାଜ ହବାକୁ। ମୁଁ ବେଶୀ କିଛି ସଜବାଜ ହଉନି ମ, ଯାହା ସଜ ହେଇଛି ସେଇଆ ହିଁ ଦେଖେଇଛି। ଆଉ ଏଇ କାଳିଟା ଯେତେ ସଜ ହେଲେ କଣ ସୁନ୍ଦର ଦେଖାଯିବ? ଆଉ ଆଖି ଉପରେ ଯେହେତୁ ଗୋଟେ ଆଳୁଟେ ବାହାରିଛି, ତ ଡକ୍ଟର ଦେଇଛନ୍ତି ଏଇଟା ଗୋଟେ ପକେଇବାକୁ। ଏଇଟା ପକେଇବି, ପୁଣି ଆଇରନରେ ଗରମ କରିକି କପଡ଼ାକୁ ସେକ ଦେବି। ସିଏ ପୁଣି ଆଖିରେ ପୁଣି ତାକୁ ସେକ ଦିଆହବ। ସେକ ଦେଲେ ଦେଖାଯାଉ କମୁଛି କି ନାହିଁ। ଏମିତି ତ ମୁଁ ତିନି ଥର ଟ୍ରାଏ କରିସାରିଲିଣି, ହଉନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ।
ଦୁହେଁ ମିଶି ଖେଲୁଥିମା ଆମେ ପ୍ରେମ।
ମୋ ଭଳିଆ ସକାଳୁ ସକାଳୁ କିଏ କଲରା ଜୁସ୍ ପିଉଛନ୍ତି, କମେଣ୍ଟରେ ଜଣେଇବେ ନା ମମି? ମମି ତ ମତେ କଲରା ଜୁସ୍ କରିକି ଦେଇ ଦେଇଛି। କଲରା ଜୁସ୍ ପିଇକି ମୋର ପୁରା ପ୍ରାଣ ଏକାଥରେ ପଳେଇଛି। ଡ୍ୟୁଟିରୁ ଆସିଲା ପରେ ଦେଖିଲି ବାବା ମାଛ ଆଣିଛନ୍ତି।
ଆଉ ଏଇଠି ନଗଳା ହେଇଥିବା ମାଛକୁ ନେଇକି ଯାଉଛି ଭାଜି।